ଭାଇ, କ'ଣ ହେଇଛି ଆଜି ଏଠି?
କ'ଣ ହେଇଛି କ'ଣ କି, ଗଣମାଧ୍ୟମରେ ହାତୀ କାଲି ରାତିରେ ଅନ୍ଧାରୁଆରେ ବହୁତ କ୍ଷତି କରିଛନ୍ତି। ଲୋକମାନେ କମ୍ପ୍ଲେନ୍ କରିଥିଲେ, ହାତୀ ଯେଉଁଭଳି କ୍ଷୟକ୍ଷତି କରୁଛନ୍ତି ସେଭଳି ତାଙ୍କୁ ଅନୁକମ୍ପା ରାଶି ମିଳୁନାହିଁ, ଅନୁକମ୍ପା ରାଶି ମିଳୁନାହିଁ। ତେଣୁ ଅଧିକା ଅନୁକମ୍ପା ପାଇଁ କହିଥିଲେ। ସେ ନେଇ ମୁଁ ପ୍ରଶ୍ନ କରିବାରେ ରେଞ୍ଜର ମହୋଦୟ ଫୋନ୍କୁ କାଟି ଦେଇଥିଲେ ଏବଂ ତାପରେ ଏଇଲେ ଲୁଣିସାହି ଛକ ପାଖରୁ କାଠ ଧରା ହେଇଥିଲା। ମୁଁ ସେ ଖବର ସଂଗ୍ରହ କରିବା ପାଇଁ ଆସିଲା ବେଳେ କହିଥିଲେ ମୁଁ ମାପିକି କହିବି କେତେ ମାପ ହେଇଛି କ'ଣ କେତେ କାଠ। ପଚାରିବା ପାଇଁ ଆସିଲା ବେଳେ ସେ ଆମ ସାଙ୍ଗେ ଯୁକ୍ତି କରି ଖରାପ ବ୍ୟବହାର, ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ତାପରେ ସେ ଭିତରୁ ତାଲା ଦେଇ ରଖିଛନ୍ତି ଆମକୁ, ଓଟିଭି ଆଉ ମୋତେ।
ଆପଣ କ'ଣ ଅଛନ୍ତି?
ମୁଁ ଓଡ଼ିଶା ସାମ୍ବାଦିକ ୟୁନିୟନ ନୟାଗଡ଼ ଜିଲ୍ଲାର ସଭାପତି ଅଛି।
କ'ଣ ଆପଣଙ୍କର ହେଇଛି?
ଆମେ କାଠ ଧରା ହେଇଥିଲା ଆଉ ହାତୀ କେସ୍ରେ ଏମିତି ଯେଉଁ ଚାଷୀମାନଙ୍କର ନଷ୍ଟ କରିଛି ହାତୀ, ସେ ବିଷୟରେ ଆମେ ପଚାରିବା ପାଇଁ ଆସିଥିଲୁ। ସେ ଆମକୁ କହିବେ କ'ଣ, ସେ ଆମକୁ ଏପଟ ସେପଟ କଥା ହୁଅନ୍ତି, କ'ଣ ତୁମେ ଆମକୁ ନ ପଚାରିକି ନ୍ୟୁଜ୍ କେମିତି ବଜାଉଛ, ଇଆଡ଼ୁ ସିଆଡ଼ୁ କଥା କହିଲେ ଆମକୁ। ତାପରେ ବି ଆଣିକି ତାଲା ପକେଇଛନ୍ତି ଗେଟ୍ରେ।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।